ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ମୟୂରଭଞ୍ଜ ଜିଲ୍ଲା ବାରିପଦା ଛଉ ପଡ଼ିଆରେ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲିକପ୍ଟର ଯୋଗେ ବାରିପଦା ପୋଲିସ ପଡ଼ିଆରେ ପ୍ରାୟ 12ଟା 20 ମିନିଟ୍ରେ ମୁଖ୍ୟମନ୍ତ୍ରୀଙ୍କ ପହଞ୍ଚିବା କାର୍ଯ୍ୟକ୍ରମ ରହିଛି। ସେଠାରେ ବିଶାଳ ମହିଳା ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର ବାରିପଦା, ମୋରଡ଼ା, ଉଦଳା, ବଡ଼ସାହି, ବାଙ୍ଗିରିପୋଷି ଭଳି 5ଟି ନିର୍ବାଚନ ମଣ୍ଡଳୀର ପ୍ରାୟ 50,000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ସେହିପରି ପ୍ରଶାସନିକ ସ୍ତରରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ବରିଷ୍ଠ ଅଧିକାରୀ ଏଥିରେ ସାମିଲ ହେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏସ୍ପି ଅବିନାଶ କୁମାରଙ୍କ ନେତୃତ୍ୱରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କେତେ ତତ୍ପରତା ଦେଖାଯାଇଛି ଏବଂ ଯଦି କହିବା ତାହେଲେ ପୁରା କାର୍ଯ୍ୟକ୍ରମ କ'ଣ ରହିଛି?
ଆଉ ନିଶ୍ଚିତ ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଯୋଉ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଦେଖିବା ଯଦି ପୁରା ଚଳଚଞ୍ଚଳ ହୋଇପଡିଛି ବାରିପଦା ସହର। ଆଉ ଯୋଉ ଛଉ ପଡିଆରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଅଛି, ସେଥିପାଇଁ ପ୍ରସ୍ତୁତି ସରିଛି ଏବଂ ବର୍ତ୍ତମାନ ଯୋଉ ପୁରା ପୋଲିସ ଅଛନ୍ତି, ପୋଲିସ ବାହିନୀ ମାନେ ଅଛନ୍ତି, ସେମାନେ ପୁରା ପଡିଆକୁ ନିଜ ମଧ୍ୟରେ ରଖିଛନ୍ତି ଏବଂ ଚାରିପଟରେ ଚେକିଂ ଜୋରସୋରରେ ଚାଲିଛି ଏବଂ କିଭଳି ଟ୍ରାଫିକ ବ୍ୟବସ୍ଥା ହବ, କାରଣ ଯୋଉ କରାଯାଉଛି ପାଖାପାଖି 5ଟି ନିର୍ବାଚନ ମଣ୍ଡଳୀରୁ 50,000ରୁ ଅଧିକ ଲୋକ ଆସିବେ, ତେଣୁ ସେ କିଭଳି ଟ୍ରାଫିକ ବ୍ୟବସ୍ଥାକୁ ନିୟନ୍ତ୍ରଣ କରାଯାଇ ପାରିବ, କୌଣସି ଭିଡ଼ ଉପୁଜିବନି, ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ଏସପି ମଧ୍ୟ ନିଜେ ବିଭିନ୍ନ ପୁରା ଯୋଉ ମଞ୍ଚ ପାଖ ଅଛନ୍ତି, ପଡିଆ ଅଛନ୍ତି, ପରିଦର୍ଶନ କରୁଛନ୍ତି। ଆଉ ଯୋଉଠି ଯେକୌଣସି ଜାଗାରେ ତ୍ରୁଟିର ଯଦି କିଛି ସେଭଳି ଲାଗୁଛି, ତାକୁ କିଭଳି ସୁଧରା ଯାଇପାରିବ, ଆଉ ସେଥିପ୍ରତି ଧ୍ୟାନ ଦେଉଛନ୍ତି। ଅନ୍ୟପଟରେ ଯୋଉ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଅଛି, ପାଖାପାଖି 12ଟା 20 ସମୟରେ ମୁଖ୍ୟମନ୍ତ୍ରୀ ହେଲିପ୍ୟାଡ ଯୋଗେ ପହଞ୍ଚିବେ ବାରିପଦାରେ ଏବଂ ଛଉ ପଡିଆରେ 12ଟା 27ରେ ଯୋଗ ଦେବେ। ଯାହା ସମୟ ରହିଛି, ସେଥିରେ 11ଟି ରହିଛି ଯେ ପ୍ରକଳ୍ପର ଶୁଭ ଉଦ୍ଘାଟନ ଆଜି କରାଯିବ ଏବଂ ସେଇଭଳି 6ଟି ପ୍ରକଳ୍ପ ରହିଛି ଯୋଉଥିରେ ଭିତ୍ତିପ୍ରସ୍ତର ମୁଖ୍ୟମନ୍ତ୍ରୀ ସ୍ଥାପନ କରିବେ। ତ ମୋଟାମୋଟି କହିବାକୁ ଗଲେ 17ଟି ପ୍ରକଳ୍ପ ରହୁଛି ଏବଂ ତା ସହିତ ଉଦ୍ବୋଧନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ରହିବ। ପ୍ରାୟ 45 ମିନିଟର ରହିବ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର, ତ ସେଥିପାଇଁ ପୁରା ପ୍ରସ୍ତୁତ କହିବାକୁ ଗଲେ ସରିଛି ଲକ୍ଷ୍ମୀନାରାୟଣ।
ସତ୍ୟଜିତ, ଯଦି କହିବା ତାହେଲେ ମୟୂରଭଞ୍ଜ ଜିଲ୍ଲା ଏଥିପାଇଁ ଟାର୍ଗେଟରେ ରହିଛି। ଆଗରୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ସରିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରାଜନୈତିକ ମାହୋଲକୁ କେତେ ସରଗରମ କରିଛି?
ନିଶ୍ଚିତ ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯଦି ରାଜନୀତି କଥା କହିବା ନିଶ୍ଚିତ ଏକ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଯୋଉ ଜାନୁଆରୀ ମାସର ପ୍ରଥମ ସପ୍ତାହରେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଥିଲା, ଜାନୁଆରୀ 5ରେ ଆସିଥିଲେ ଏଇ ଛଉ ପଡିଆ ଯୋଉଠି ଆଜି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଅଛି, ସେଇ ତେଣୁ ଶେଷ ସପ୍ତାହରେ ଯଦି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହୁଛି, ତେଣୁ ଉଭୟ ଯଦି ଦେଖିବା ବିଜେପି ବିଜେଡି ପକ୍ଷରୁ ନିଶ୍ଚିତ ରାଜନୀତି ମହଲ ସରଗରମ ରହୁଛି, କାରଣ ପ୍ରଥମ ସପ୍ତାହରେ ମୋଦିଙ୍କର ଆଗମନ ଏବଂ ଶେଷ ସପ୍ତାହରେ ମୁଖ୍ୟମନ୍ତ୍ରୀଙ୍କର ଆଗମନ, ଦୁଇଟି ଜାଗାରେ ଦେଖିବା ତ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଆଗମନ ହେଇଥିଲା ସେତେବେଳେ ବିଜେପି କର୍ମୀ ବେଶ ଉତ୍ସାହିତ ଥିଲେ ଆଉ ସେମାନେ ଭାବୁଥିଲେ ଏହା ଦ୍ୱାରା ଦଳ କିଛି ଫାଇଦା ନେବ, କିନ୍ତୁ ଶେଷ ସପ୍ତାହରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ପୁଣି କାର୍ଯ୍ୟକ୍ରମ ହଉଛି, ତେଣୁ ବିଜେଡି କର୍ମୀମାନଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ରହିଛି ଯେ ମୁଖ୍ୟମନ୍ତ୍ରୀଙ୍କର ଆଗମନ ପରେ ଏବଂ ଆଜି ଯୋଉ 17ଟି ପ୍ରକଳ୍ପ ହବ ଜନହିତକାରୀ ପ୍ରକଳ୍ପ, ତା ଦ୍ୱାରା ନିଶ୍ଚିତ ଭାବରେ ରାଜନୈତିକ ଫାଇଦା ମଧ୍ୟ ବିଜୁ ଜନତା ଦଳ ଉଠେଇ ପାରିବ, ବିଜୁ ଜନତା ଦଳର କର୍ମୀମାନଙ୍କର ମନୋବଳ ମଧ୍ୟ ବୃଦ୍ଧି ହେବ ଏବଂ ତା ସହିତ ଯୋଉ ଆଗାମୀ ନିର୍ବାଚନ ପାଇଁ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇପାରିବ। ତେଣୁ ରାଜନୈତିକ ଦୃଷ୍ଟିକୋଣ ଦେଖିଲେ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ଯଦି ଅନ୍ୟପଟେ ଦେଖିବା, ଯଦି ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ମଧ୍ୟ କଣ ରହିବ, କାରଣ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ ସେ ଯଦି ବା ସେଭଳି କିଛି ଟାର୍ଗେଟ କରିନଥିଲେ ବା ସେଭଳି କିଛି କହିନଥିଲେ, କିନ୍ତୁ ତଥାପି ସେ ଯୋଉ ବାରିପଦାର ମହିଳା ରଥ ଟାଣିଥାନ୍ତି ତାକୁ ଗୁରୁତ୍ୱର ସହକାରେ କହିଥିଲେ, ଯୋଉଥିରେ ମହିଳାଙ୍କ ସୁରକ୍ଷା ଉପରେ ଗୋଟେ ବଡ ପ୍ରଶ୍ନ ଉଠେଇଥିଲା ଏବଂ ସେଥିପ୍ରତି ପ୍ରଧାନମନ୍ତ୍ରୀଙ୍କ ଯୋଉ ଉକ୍ତି ଥିଲା। ତେଣୁ ଆଜି ମୁଖ୍ୟମନ୍ତ୍ରୀଙ୍କର କଣ ଅଭିଭାଷଣ ରହିବ ବାରିପଦାବାସୀଙ୍କୁ, ତାକୁ ମଧ୍ୟ ଅପେକ୍ଷା କରିଛନ୍ତି ବାରିପଦାବାସୀ, କେବଳ ବିଜେଡି କର୍ମୀ ନୁହନ୍ତି, ବିରୋଧୀ ମାନେ ମଧ୍ୟ ଅପେକ୍ଷା।
ତାକୁ ମଧ୍ୟ ଅପେକ୍ଷା କରିଛନ୍ତି ବାରିପଦାବାସୀ। ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ। ସତ୍ୟଜିତ ସେନାପତି ଯାହା ସୂଚନା ଦେଉଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିନିକିଆ ମୟୂରଭଞ୍ଜ ଗସ୍ତ କରୁଛନ୍ତି। ବାରିପଦା ପୋଲିସ ପଡ଼ିଆରେ ମହିଳା ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବରକୁ ଆସିବା। କଲେଜ ଛାତ୍ରୀଙ୍କୁ ଅପହରଣ। ଖୋର୍ଦ୍ଧା ବୋଲଗଡ଼ ଜନ୍ତାରୀ ବନ୍ଧ ନିକଟରୁ ଜଣେ କଲେଜ ଛାତ୍ରୀଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ବୋଲଗଡ଼ ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକେ। ଅପହୃତ ଛାତ୍ରୀଙ୍କ ଘର ବୋଲଗଡ଼ ମାଳିସାହିରେ। ସେ ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ। ବୋଲେରୋରେ ଆସି 4 ଜଣ ଦୁର୍ବୃତ୍ତ ଛାତ୍ରୀଙ୍କୁ ଅପହରଣ କରିଥିବା ସୂଚନା ମିଳିଛି। ଅଭିଯୋଗ ପରେ ବୋଲଗଡ଼ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି।
ମଦ ବିରୋଧରେ ତାତିଲେ ମହିଳା, ଜିଲ୍ଲାପାଳଙ୍କ ନିକଟରେ ରଖିଲେ ଦାବି। ଗାଁରେ ମଦ ବନ୍ଦ ନହେଲେ କରିବେ ଭୋଟ ବର୍ଜନ। ନବରଙ୍ଗପୁର ଜିଲ୍ଲାରେ ବଢ଼ି ଚାଲିଥିବା ମଦ ବ୍ୟବସାୟ ବିରୋଧରେ ଦୁଇଟି ବ୍ଲକର ଶତାଧିକ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଏବଂ ନାରାବାଜି କରିଥିଲେ। ନିଶାସକ୍ତ ପୁରୁଷ ଏବଂ ଯୁବକ ଅନେକ ଅସାମାଜିକ କାର୍ଯ୍ୟକଳାପ କରିବା ସହିତ ପଥଭ୍ରଷ୍ଟ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ ମହିଳା। ତେଣୁ ପ୍ରଶାସନ ମଦ କାରବାର ବନ୍ଦ ନ କରିଲେ ଭୋଟ ବର୍ଜନ କରିବା ସହିତ ନେତାଙ୍କୁ ଗାଁରେ ପଶାଇ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଉମରକୋଟ ବ୍ଲକ ବଡ଼କୁମାରୀ ଗାଁର ବଙ୍ଗୀୟ ପରିବାର ବି ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ଏପଟେ ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ ଅବକାରୀ ବିଭାଗକୁ ଚିଠି ଲେଖିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଅଛି ମଦ ବନ୍ଦ କରିବା। ନବରଙ୍ଗପୁର ଜିଲ୍ଲାରେ କାହିଁକି ଆମର ମଦ ବନ୍ଦ ହେଉନାହିଁ? ବିହାର ଜିଲ୍ଲାରେ କାହିଁକି ମଦ ବନ୍ଦ ହେଉଛି? ମଦ ପିଇବା ସକାଶେ ପ୍ରତ୍ୟେକ ଭାଇ ଓ ଭଉଣୀଙ୍କର ଭବିଷ୍ୟତ ନଷ୍ଟ ହେଉଛି। ପାଠପଢ଼ା ପିଲାମାନେ ଯେଉଁମାନେ 12 ବର୍ଷ ହେଇଛି, 12 ବର୍ଷରୁ 18 ବର୍ଷ ଭିତରେ ବି ଯାଇକି ପହଞ୍ଚି ପାରୁନାହାନ୍ତି। କଲେକ୍ଟର ଅଫିସ ଆସିଛୁ ଦାବିପତ୍ର ଦେବା ପାଇଁ। ଯେଉଁ ପର୍ଯ୍ୟନ୍ତ ଯଦି ମଦ ବନ୍ଦ ହେବ ନାହିଁ, ଆମର ଭୋଟ ପାଇବେ ନାହିଁ। ଆମେ ଭୋଟ ଦେବାକୁ ମନା। ଯେଉଁମାନେ ଗାଁ ଗହଳିରେ ଭୋଟ ପାଇଁ ଆଇବେ ରାଜନୈତିକ ଦଳ, ଆମେ ଠେଙ୍ଗା ବାଡ଼ି ଧରିକି ଗାଁଠୁ ଆଉଟ୍ କରିଦେବୁ।
ଆମେ ଭୋଟ ଦେବି ନାହିଁ। ଯଦି ମଦ ଖାଇବା ବନ୍ଦ କରିବେ ହେଲେ ଆମେ ଭୋଟ ଦେବି, ନହେଲେ ଭୋଟ ଦେବି। ଆଜି ଆମେ କଲେକ୍ଟର ଅଫିସ ଆସିଛି।
କ'ଣ କରିବ?
ଆଜି ଆମେ ଯଦି ମଦ ବନ୍ଦ କରିବା ପାଇଁ ଆସିଛି।
ତାଇ ମୁଁ ଇମିଡ଼ିଏଟଲି ଖବର ପାଇଲା ପରେ ଯେଉଁ ଦୁଇଟା ବ୍ଲକରୁ ଆସିଛନ୍ତି ବୋଲିକିରି ଆସିଥିଲେ, ସେ ତାଙ୍କର ମେମୋରାଣ୍ଡମ୍ ମୁଁ ରଖିଛି ଏବଂ ଏଇଟା ଜିଲ୍ଲାପାଳଙ୍କୁ ଅବଗତ କରେଇବି ଏବଂ କନସର୍ନ ଡିପାର୍ଟମେଣ୍ଟ ଡାଇରେକ୍ସନ୍ ଦିଆଯିବ, ପ୍ରତି ଗାଁରେ ଚେକ୍ କରିବେ। ଯଦି ସେମିତି କିଛି ଇଲିଗାଲ ଟ୍ରାଞ୍ଜାକ୍ସନ୍ ହେଉଥିବ, ଇଲିଗାଲ ଲିକର ଡିଷ୍ଟ୍ରିବ୍ୟୁସନ୍ ହେଉଥିବ, ତାହେଲେ ଆଇନ ଅନୁସାରେ ନିଶ୍ଚିତ ପଦକ୍ଷେପ ନିଆଯିବ। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ସେମାନଙ୍କୁ ଅନୁରୋଧ କରିବି, ସେମାନେ ଭୋଟ ବର୍ଜନ ଯେଉଁ ପାଇଁ କରିବା ପାଇଁ ଚାହୁଁଛନ୍ତି ସେଟା ନ କରନ୍ତୁ।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ହଂସରାଡ଼ି ଗାଁରେ ଜୁଆ ଖେଳ ଏବଂ ବେଆଇନ ମଦ ବ୍ୟବସାୟ ବନ୍ଦ କରିବା ଲାଗି ଝାନ୍ସୀ ପଞ୍ଚାୟତ ମହାସଂଘ, ସ୍ୱର୍ଣ୍ଣ ମହାସଂଘ ମିଳିତ ସହଯୋଗରେ ପଦଯାତ୍ରା ଓ ମହା ଅଭିଯାନ। ହଂସରାଡ଼ି ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରୁ ଏକ ବିରାଟ ଶୋଭାଯାତ୍ରାରେ ଶତାଧିକ ମହିଳା ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରା ଦ୍ୱାରା ପୁରା ପଞ୍ଚାୟତ ପରିକ୍ରମା କରିବା ସହିତ ଗ୍ରାମବାସୀଙ୍କୁ ସଚେତନ କରିଥିଲା। ଜୁଆ ଖେଳ ଏବଂ ମଦ୍ୟପାନ ବିକ୍ରି କରୁଥିବା କିଛି ଅସାମାଜିକ ବ୍ୟକ୍ତି ସେମାନଙ୍କୁ ଏହି ପଦଯାତ୍ରା ବନ୍ଦ କରିବା ଲାଗି ଧମକ ଦେଉଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ମହିଳାମାନେ ଆଗାମୀ ଦିନରେ ଟାଙ୍ଗୀ ଥାନା ଏବଂ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଏଇ ପଦକ୍ଷେପ ଯଦି ନ ହୁଏ ଆମର ସଫଳତା, ଆଗାମୀ ଭବିଷ୍ୟତକୁ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଜୟ ହିନ୍ଦ। ଆମର ଦାବି ପୂରଣ ହେଉ, ଆମର ଦାବି ପୂରଣ ହେଉ।
କୌଣସି ମହିଳାମାନଙ୍କର କିଛି ମୃତ୍ୟୁ ଏଥିପାଇଁ ପ୍ରଶାସନକୁ ଆମେ ଦାୟୀ କରିବୁ, କାରଣ ମାନେ ଯେଉଁମାନେ ଅପରାଧୀ କରିକି ବି ସେମାନେ ତାଙ୍କ ଦୋଷ ସ୍ୱୀକାର କରୁନାହାନ୍ତି। ଆମକୁ କହୁଛନ୍ତି ଆପଣ ମହିଳାମାନେ ଯଦି ଏକଜୁଟ ହେଇକି ଆମ ବିରୋଧରେ ସ୍ୱର ଆନ୍ଦୋଳନ କରିବେ, ଆମେ ଆପଣମାନଙ୍କୁ ମନନ କରିବୁ।
ଗାଁର ଉନ୍ନତି ପାଇଁ ହେଉଛି ଅନେକ ଯୋଜନା, ମାତ୍ର ଆଜି ବି ଏମିତି ଗାଁ ଅଛି ଯେଉଁଠିକି ନାହିଁ ପକ୍କା ରାସ୍ତା। ଆଉ ନଦୀ ପାର ହେବା ପାଇଁ ବାଉଁଶ ପୋଲ ପାଲଟିଛି ଭରସା। ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବାଲେଶ୍ୱର ବସ୍ତା ବ୍ଲକ ମୁକୁନ୍ଦପୁର ଗ୍ରାମବାସୀ।
ବାଉଁଶ ପୋଲ ଉପରେ ବିପଦ ସଂକୁଳ ଯାତ୍ରା। ନଈ ପାର ହେବା ପରେ ବି ନାହିଁ ପକ୍କା ରାସ୍ତା। ପଙ୍କ କାଦୁଅ ରାସ୍ତାରେ ବଜାର ଘାଟ ଯାଉଛନ୍ତି ଲୋକେ। ଏଭଳି ସମସ୍ୟାରେ ହନ୍ତସନ୍ତ ହେଉଛନ୍ତି ବାଲେଶ୍ୱର ବସ୍ତା ବ୍ଲକ ମୁକୁନ୍ଦପୁର ଗ୍ରାମବାସୀ। ଗାଁ ମଝି ଦେଇ ଯାଇଛି ଜଳକା ନଦୀର ଏକ ଶାଖା ନଈ ସୁନାଖଡ଼ିଆ। ମାତ୍ର ଯାତାୟାତ ପାଇଁ ସ୍ଥାୟୀ ପୋଲଟିଏ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ଆମ ବାଲେଶ୍ୱର ଜିଲ୍ଲାର ଆମର ଦୁଇଟା ଗାଁ ଏଠି ଅଛି ଏବଂ ମୟୂରଭଞ୍ଜରେ ବହୁତ ଗାଁ ଗୁଡ଼ାକ ଅଛି, ଯାହାକି ଶତାବ୍ଦୀକ ପରିବାର ଏଇ ରାସ୍ତା ଦେଇ ଯିବା ଆସିବା କରନ୍ତି। ଏବଂ ଏଇ ସରଢିଆ ଏବଂ ମୁକୁନ୍ଦପୁର ଗାଁର ବହୁ ଲୋକଙ୍କର ହଜାର ହଜାର ଏକର ଜମି ଏପାରେ ଅଛି। ଯେତେବେଳେ ଜଳ ହେଇଯାଏ, ଚାଷ ଜମିକୁ ଧାନ ଅମଳ କରିକି ବି ସେଥିରେ ପକାଇ ରଖନ୍ତି ଏବଂ ଖରା ହେଲେ ଧାନ ଆଣନ୍ତି। ଏବଂ ଯଦି ଜଣେ ପ୍ରସୂତି ରାତିରେ ଯଦି ବେଦନା ପାଏ, ତାକୁ ଅଣାଯାଏ ନାହିଁ, ତାକୁ ସେଇଠି ରଖାଯାଏ।
ଅସୁବିଧା ତ ଆଜ୍ଞା ବହୁତ ହେଉଛି, ଯାହାକି ଆମେ ସେପଟକୁ ମଣିଷ ଯାତାୟାତ କରିପାରୁଛନ୍ତି ସିନା, କିନ୍ତୁ ଗୋରୁ ଗାଈ କିମ୍ବା ଯାନବାହନ କୌଣସି ଯାଇପାରୁନି। ସେପଟର ଆମର ହଜାର ହଜାର ଏକରର ଜମି ପଡ଼ି ରହିଛି, ସେ ଜମି ଚାଷ ହେଉଛି, କିନ୍ତୁ ଆମେ ବହୁତ କଷ୍ଟରେ ଏଇଠି ପାଣି ଜମି ରହୁଛୁ। ଭାରିଆ ବି ପାଣି ମାନେ ଭାର ନେଇକି ଆସିପାରୁନାହାନ୍ତି। ସେପଟର ଧାନ ସବୁ ଜମା କରିକି ରଖୁଛୁ, ବର୍ଷାର ବହୁତ ବି ନଷ୍ଟ ବି ହେଇଯାଉଛୁ।
ଦୀର୍ଘ ବର୍ଷରୁ ଲାଗି ରହିଛି ଏଭଳି ସମସ୍ୟା। ବାରମ୍ବାର ଦାବି ସତ୍ତ୍ୱେ ସମସ୍ୟାର ସମାଧାନ ହୋଇପାରିନାହିଁ। ତେବେ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ବିଡିଓ।
ଆମ ନିଜସ୍ୱ ସ୍ଥାୟୀ ଇଏରୁ ଆମେ ଦେଇଦେଇଛୁ, ପଞ୍ଚାୟତ ତରଫରୁ ଦେଇଛୁ ଏଇ ବାଉଁଶ ପୋଲଟା। ଏଇଟା ବି ସ୍ଥାୟୀ ନୁହଁ, ତ ଆମେ ଉପର ସ୍ତରକୁ ବି ଜଣାଉଛୁ କେମିତି କ'ଣ ହେଇପାରିବ, ତା ପାଇଁ ଆମେ ପଦକ୍ଷେପ ନେବୁ। ଯଦି ଆଗକୁ କିଛି ବି ସେମିତି ଆସେ, ତାହେଲେ ଆମେ ଆଗକୁ କାମ କରିବୁ।
ତ ମୋ ପାଖକୁ ଏବେ ସୁଦ୍ଧା ସେମିତି କିଛି ଅଭିଯୋଗ ଆସିନି ଯେ ସେଭଳିଆ କିଛି କମ୍ୟୁନିକେସନ୍ ନାହିଁ। ତ ଆପଣ ଏବେ କହିଲେ ତ ମୁଁ ଜାଣୁଛି କି ସେଭଳିଆ ଯଦି କିଛି ପରିସ୍ଥିତି ଅଛି, ସିଚୁଏସନ୍ ସେଇଭଳିଆ ଅଛି, ମୁଁ ନିଜେ ଯାଇକି ତାର ତଦନ୍ତ କରିବି। ଆଉ ତଦନ୍ତ ପରେ ଯଦି ସେଇଭଳିଆ ପରିସ୍ଥିତିରେ ରହୁଛନ୍ତି ତ ନିଶ୍ଚୟ ତା ପାଇଁ ଷ୍ଟେପ୍ ନିଆଯିବ।
ଖରାଦିନେ ଯାତାୟାତ ପାଇଁ ବାଉଁଶ ପୋଲ ସାହା ହୋଇଥିବା ବେଳେ ବର୍ଷାଦିନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି ମୁକୁନ୍ଦପୁରବାସୀ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ର ସ୍ୱାଗତ। 19 ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲା କଂଗ୍ରେସ। ଜଗତସିଂହପୁରରେ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି ଦ୍ୱିତୀୟ ଜିଲ୍ଲା କାର୍ଯ୍ୟକାରିଣୀ। ଏଥିରେ ଯୋଗ ଦେଇଥିଲେ ଜୋନ୍ କମିଟିରୁ ଆରମ୍ଭ କରି ବୁଥସ୍ତରୀୟ କର୍ମକର୍ତ୍ତା। ତୃଣମୂଳ ସ୍ତରରୁ ଦଳକୁ ସଂଗଠିତ କରିବା ସହିତ କଂଗ୍ରେସର ବାର୍ତ୍ତା ନେଇ ଗାଁକୁ ଗାଁ ବୁଲିବ ନିର୍ବାଚନୀ ଇସ୍ତାହାର କମିଟି। ଫେବୃଆରୀ 5ରୁ 11 ତାରିଖ ପର୍ଯ୍ୟନ୍ତ ପ୍ରତି ଜିଲ୍ଲା ଏବଂ ନିର୍ବାଚନ ମଣ୍ଡଳୀ ଗସ୍ତ କରି ଇସ୍ତାହାର କମିଟି ଜନମତ ସଂଗ୍ରହ କରିବ ବୋଲି କହିଛନ୍ତି ପୂର୍ବତନ ପୌରାଧ୍ୟକ୍ଷ। ତେବେ ଜାତୀୟ ଅଧ୍ୟକ୍ଷ ରାହୁଲଙ୍କ ପରିବର୍ତ୍ତନର ବାର୍ତ୍ତାକୁ ସତ କରି ଦେଖାଇବାରେ ଯୁବକର୍ମୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ବୈଠକରେ ମତ ପ୍ରକାଶ ପାଇଛି। ଏଥିସହିତ ବୁଥ୍ କମିଟିକୁ ନିର୍ବାଚନର ଯଥେଷ୍ଟ ପୂର୍ବରୁ ଅଧିକ ସୁଦୃଢ଼ କରାଯିବ ବୋଲି କହିଛନ୍ତି କଂଗ୍ରେସ କାର୍ଯ୍ୟକାରୀ ସଭାପତି ତଥା ବିଧାୟକ ଚିରଞ୍ଜୀବ ବିଶ୍ୱାଳ।
ଆମେ କେମିତି ଅଧିକରୁ ଅଧିକ ଲୋକଙ୍କୁ ମ୍ୟାନିଫେଷ୍ଟୋରେ ସାମିଲ କରିବୁ, ତାଙ୍କ ମତାମତ ନେବୁ, ସେଥିପାଇଁ ଭେରିୟସ୍ ଟିମ୍, ମ୍ୟାନିଫେଷ୍ଟୋ କମିଟିର ଟିମ୍, ବାହାରୁ ଆସୁଥିବାର ଟିମ୍ ରାଜ୍ୟର ବିଭିନ୍ନ ଜାଗା ଗସ୍ତ କରିବେ। ସବୁଠୁ ବଡ଼ ହେଉଛି ବୁଥ୍ କମିଟିର ଯେଉଁ ଇମ୍ପୋର୍ଟାନ୍ସ ଅଛି, ତାକୁ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଆମ ସାଙ୍ଗରେ କଥାବାର୍ତ୍ତା ହେଲାବେଳେ କମିଟି ଯେମିତି ତା ସ୍ଥାନରେ ରହିଥିବ ଇଲେକ୍ସନ୍ ବେଳେ, ସେଥିପାଇଁ ଧ୍ୟାନ ଦେଇଛନ୍ତି। ସଂଗଠନକୁ ସୁଦୃଢ଼ କରିବାକୁ ହେଲେ ବୁଥ୍ କମିଟି ଉପରେ ଇମ୍ପୋର୍ଟାନ୍ସ ଦେଇଛନ୍ତି।
ଯେ ରାହୁଲ ଗାନ୍ଧୀ ସବୁବେଳେ ନିଷ୍ପତ୍ତି ନେଇଛନ୍ତି ଯେ ଯୁବକମାନଙ୍କୁ ଆଗକୁ ଆଣିବେ, କାରଣ ଯୁବ ଶକ୍ତି ରାଷ୍ଟ୍ର ଶକ୍ତି। ଆଜିର ଯୁବକ କାଲି ଆସନ୍ତା କାଲି ରାଷ୍ଟ୍ର ପାଇଁ କାମ କରିବ, ସେଇ ବିଶ୍ୱାସ ଆଶା ରଖି ରାହୁଲ ଗାନ୍ଧୀ କରିଛନ୍ତି।
ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକ୍ରମ ପରେ କଂଗ୍ରେସ ଯେଉଁ କ୍ଷମତା, ଯେଉଁ ସାଂଗଠନିକ କ୍ଷମତା ବିକେନ୍ଦ୍ରୀକରଣ ପରେ ଯେଉଁ ଜୋନ୍ କମିଟି ଏବଂ ଜିଲ୍ଲା କଂଗ୍ରେସ କମିଟିର ତାକୁ ଅଧିକ ସକ୍ରିୟ କରିବା ପାଇଁ ଆମର ଯେଉଁ କମିଟି ବୁଥ୍ ଲେବୁଲରେ କମିଟି ଟିକେ ଝିମେଇ ଯାଇଛି। ତେଣୁ ବୁଥ୍ କମିଟି ଏବଂ ଜୋନାଲ କମିଟି ଗୁଡ଼ାକୁ ସକ୍ରିୟ କରି ଖୁବ୍ କମ୍ ଦିନ ଭିତରେ କିଭଳି ଭାବରେ କଂଗ୍ରେସ ଦଳ ଜଗତସିଂହପୁର ଜିଲ୍ଲାରେ ସୁଦୃଢ଼ ହେବ।
ବ୍ରହ୍ମପୁରରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତକାରୀଙ୍କ ଆନ୍ଦୋଳନ। ଜମା ଟଙ୍କା ଫେରସ୍ତ ଦାବିରେ ଗୋଲ୍ଡେନ୍ ଲ୍ୟାଣ୍ଡ ଚିଟ୍ଫଣ୍ଡ ସଂସ୍ଥା ଦ୍ୱାରା କ୍ଷତିଗ୍ରସ୍ତ ଶତାଧିକ ଜମାକାରୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶୋଭାଯାତ୍ରାରେ ବାହାରି ଶତାଧିକ କ୍ଷତିଗ୍ରସ୍ତ ବ୍ରହ୍ମପୁର ଆସ୍କା ରୋଡ ସ୍ଥିତ କମ୍ପାନୀର କାର୍ଯ୍ୟାଳୟ ସହିତ ଆରଟିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଥିଲେ। ଯଥାଶୀଘ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ କରାନଯାଏ ତେବେ ଆଗାମୀ ଦିନରେ ଭୋଟ ବର୍ଜନ କରିବ ବୋଲି ଜମାକାରୀମାନେ ଚେତାବନୀ ଦେଇଛନ୍ତି। ଏବେ ଆସନ୍ତୁ ଦେଖିବା ପର୍ଯ୍ୟଟନକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ଅନନ୍ୟ ଓଡ଼ିଶା। ଆଜି ଦେଖିବା ରାଜ୍ୟ ପର୍ଯ୍ୟଟନ ମାନଚିତ୍ର ଏବଂ ପ୍ରକୃତିର ବୈଚିତ୍ର୍ୟ ମଧ୍ୟରୁ ଅନ୍ୟତମ ହେଉଛି କେନ୍ଦୁଝର ଜିଲ୍ଲାର ଭୀମକୁଣ୍ଡ। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ପଞ୍ଚୁ ପାଣ୍ଡବ ଏଇଠାରେ ହିଁ କରିଥିଲେ ଅଜ୍ଞାତ ବାସ। ତେଣୁ ଏଠାରେ ଶିବ ଦର୍ଶନ କରି ଭୀମକୁଣ୍ଡରେ ବୁଡ଼ ପକାଇଲେ ଜୀବନ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ ମାଳମାଳ ପାହାଡ଼, ଜଙ୍ଗଲ ଆଉ ଅନୁକୂଳ ଜଳବାୟୁରେ ଦେବଦର୍ଶନ ସହିତ ଏଠାରେ ବଣଭୋଜି କରିବାର ଆୟୋଜନ ମଧ୍ୟ ବେଶ ଆନନ୍ଦଦାୟକ।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଘାଟ ବାଲିଯୋଡ଼ି ଗାଁ ବୈତରଣୀ ନଦୀ କୂଳରେ ଅବସ୍ଥିତ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ଭୀମକୁଣ୍ଡ। ଏହାର ଗୋଟିଏ ପାର୍ଶ୍ୱରେ ରହିଛି କେନ୍ଦୁଝର ଜିଲ୍ଲା ଓ ବୈତରଣୀ ଅପର ପାର୍ଶ୍ୱରେ ରହିଛି ମୟୂରଭଞ୍ଜ ଜିଲ୍ଲା। ପରମ୍ପରା ଅନୁଯାୟୀ ପ୍ରଥମେ ପାହାଡ଼ ପାଦଦେଶରେ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବା ପରେ ପର୍ଯ୍ୟଟକ ବାଲିରେ କିଛି ବାଟ ଚାଲି ଚାଲି ଯାଇ ପବିତ୍ର ଭୀମକୁଣ୍ଡରେ ପ୍ରବେଶ କରନ୍ତି। ଏଠାରେ ବାଲି ଓ ପ୍ରସ୍ତର ଭିତରେ ସ୍ଥିର ଜଳରାଶି ଦିଏ ପ୍ରାକୃତିକ ବୈଚିତ୍ର୍ୟର ଝଲକ।
ବାସ୍ତବିକ ଏକ ସୁନ୍ଦର ଜାଗା, ପରିବେଶ ଭରି ରହିଛି, ପ୍ରକୃତିର ସୁନ୍ଦରତା ଏଠାରେ ଦେଖିବାକୁ ମିଳେ। ଆଉ ଏ ଯେଉଁ ପାହାଡ଼ରେ ଯେଉଁ ପାହାଡ଼ ଦେଇ ଆମେ ଯେଉଁ ଯାଉଛେ, ସବୁଠୁ ଭଲ କଥାଟା ହେଉଛି ଏଠି ଭୟ ସାଙ୍ଗରେ ଆଉ ଯେଉଁ ଆଡ଼ଭେଞ୍ଚର୍ସ ଯେଉଁ କାମ, ସେଇଟା ଟିକେ ଗୋଟେ ନିଆରା ଅନୁଭୂତି।
ये जगह बहुत खूबसूरत जगह है।
पिकनिक स्पॉट के लिए है। यहाँ का जो क्लाइमेट है, अभी वेदर जो है, वेदर बहुत अच्छा है। खास करके पत्थर भी बहुत अच्छा है। पत्थर खास करके हम लोग तो पत्थर में चल के जा नहीं सक रहे हैं। वो ब्रिज बन रहा है सामने में, वो ब्रिज कुछ दिन साल का बाद बनने के बाद ये बहुत बड़ा एक तो टूरिस्ट प्लेस होगा।
କେନ୍ଦୁଝର ଜିଲ୍ଲା ପାଟନା ବ୍ଲକରୁ ମାତ୍ର 17 କିଲୋମିଟର ଦୂରରେ ରହିଛି ଭୀମକୁଣ୍ଡ। ସେହିପରି କଟକ କେନ୍ଦୁଝର 20 ନମ୍ବର ଜାତୀୟ ରାଜପଥର ଘଟଗାଁଠାରୁ ଢେଙ୍କିକୋଟ ଦେଇ ଆସିଲେ ଭୀମକୁଣ୍ଡର ଦୂରତା ମାତ୍ର 50 କିଲୋମିଟର। ତେଣୁ ଘଟଗାଁ ବାସିନୀଙ୍କ ଦର୍ଶନ ପାଇଁ ଆସୁଥିବା ପର୍ଯ୍ୟଟକ ଏଠାକୁ ଆସି ପିକନିକର ମଜା ଉଠାଇଥାନ୍ତି।
କେବଳ ଏଇଠି ମାଆଙ୍କର ଦର୍ଶନ ପାଇକିରି ଭୀମକୁଣ୍ଡରେ ଆଜି 50 ବର୍ଷ ବିତିଗଲା ଆଉ ରହିଛି। ଏଇଟା ପାଞ୍ଚ ପାଣ୍ଡବମାନଙ୍କର ଅଜ୍ଞାତବାସ ଜାଗା, ବୈତରଣୀ ନଦୀ ଆଉ ତାଙ୍କର ଗାଧୁଆ କୁଣ୍ଡ ବି ଅଛି, ଭୀମକୁଣ୍ଡ ବୋଲିକିରି।
ଏଠାର ପ୍ରାକୃତିକ ପରିବେଶ ବେଶ ମନମୁଗ୍ଧକର ଏବଂ ଏଠାକୁ ଯେଉଁ ଦର୍ଶକ ଥରେ ଆସିବ, ପୁନର୍ବାର ଆଉ ଥରେ ଆସିବାକୁ ମଧ୍ୟ ଇଚ୍ଛା ପ୍ରକାଶ କରିବ।
ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତି ଅବସରରେ ଭୀମକୁଣ୍ଡରେ 2 ଦିନିଆ ମକର ମେଳା ଅନୁଷ୍ଠିତ ହୋଇଥାଏ। ଅନୁକୂଳ ପାଗ ଯୋଗୁଁ ଶୀତ ଋତୁରେ ଏଠାକୁ ଅନେକ ସଂଖ୍ୟାରେ ପର୍ଯ୍ୟଟକ ଓ ପିକନିକ ଦଳ ଆସିଥାନ୍ତି। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଗ୍ରାମାଞ୍ଚଳର ଉନ୍ନତି ପାଇଁ ସଫଳ ହୋଇଛି ରାଜ୍ୟ ସରକାରଙ୍କର ଯୋଜନା। ଜଗତସିଂହପୁର ସଦର ବ୍ଲକର ରମ୍ଭାଦେଇପୁର ପଞ୍ଚାୟତରେ ହୋଇପାରିଛି ଅନେକ ଉନ୍ନୟନମୂଳକ କାମ। ଏଥିଲାଗି ପଞ୍ଚାୟତବାସୀ ଖୁସି ପ୍ରକାଶ କରିବା ସହିତ ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି ଧନ୍ୟବାଦ।
ରାଜ୍ୟ ସରକାରଙ୍କ ସମସ୍ତ ଉନ୍ନୟନମୂଳକ ଯୋଜନାର ସଫଳ ରୂପାୟନ, ସରକାରଙ୍କ ଆର୍ଥିକ ଅନୁଦାନର ସଠିକ୍ ବିନିଯୋଗ ଫଳରେ ଜଗତସିଂହପୁର ସଦର ବ୍ଲକ ରମ୍ଭାଦେଇପୁର ପଞ୍ଚାୟତରେ ହୋଇଛି ବିଶେଷ ଉନ୍ନତି। ପଞ୍ଚାୟତରେ ରାସ୍ତାଘାଟ, ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ, ପାନୀୟ ଜଳ ଯୋଗାଣ ଯୋଗୁଁ ଉପକୃତ ହୋଇଛନ୍ତି ଲୋକେ। ଏଥିସହିତ ରାସନ କାର୍ଡ ଓ ବିଜୁ ପକ୍କା ଘର ମଧ୍ୟ ଉପଯୁକ୍ତ ହିତାଧିକାରୀଙ୍କୁ ପ୍ରଦାନ କରାଯାଇଛି। ଏଥିଲାଗି ପଞ୍ଚାୟତବାସୀ ଖୁସି ପ୍ରକାଶ କରିବା ସହ ରାଜ୍ୟ ସରକାରଙ୍କୁ ଦେଇଛନ୍ତି ଧନ୍ୟବାଦ।
ପଞ୍ଚାୟତର ଆମର ସମସ୍ତ କାର୍ଯ୍ୟକ୍ରମ ସରକାରଙ୍କ ନିୟମ ଅନୁଯାୟୀ ସବୁ ସୁରୁଖୁରୁରେ ଚାଲିଛି, ସେଥିରେ କୌଣସି ଅସୁବିଧା ହେଉନି ଏବଂ ଲୋକମାନେ ବି ବହୁତ ସହାୟତା କରୁଛନ୍ତି। ଆମର ସରପଞ୍ଚ ମହୋଦୟ ବି ମୁଖ୍ୟମନ୍ତ୍ରୀଙ୍କର ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରି ଯାହା ରାଜ୍ୟ ସରକାରଙ୍କ ନିୟମ ପଞ୍ଚାୟତ ରାଜ ଉପରେ ଯେତିକି କାର୍ଯ୍ୟ ହେବା କଥା ସବୁ ମାନେ ଆଡ଼ଭାନ୍ସ ଇଏରେ ଚାଲିଛି। ଆମର କୌଣସି ଏଠି ଲୋକ ପ୍ରତିବାଦ କି କୌଣସି ଅସୁବିଧା କିଛି ହେଉନି।
ରାସନ କାର୍ଡ଼ ପାଇଛୁ, ଭତ୍ତା ବି ପାଇଛୁ ମାଆଙ୍କର। ହଁ, ରାସ୍ତାଘାଟ ହେଇଛି ଆମର ସବୁଆଡ଼େ ହେଇଛି, କିଛି ବି ଅସୁବିଧା ନାହିଁ। କିନ୍ତୁ ଆଉ ଅଳ୍ପ କିଛି ଲୋକଙ୍କର ଟିକେ ରହିଛି। ଆମର ସେଠି ଗୋଟେ ରାସ୍ତା ରହିଛି ମନ୍ଦିର ପାଖକୁ ଲାଗିବା ପାଇଁକି ନରଣପୁର।
ମିଶନ ଶକ୍ତି ଜରିଆରେ 77ଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରାଯାଇଥିବା ବେଳେ ସେଥିରୁ 54ଟି ଗ୍ରୁପକୁ ପିଠା କାର୍ଯ୍ୟକ୍ରମରେ ମିଳିଛି 15,000 ଲେଖାଏଁ ଟଙ୍କା। ଏଥିଯୋଗୁଁ ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳା। ତାଛଡ଼ା ପିଠା କାର୍ଯ୍ୟକ୍ରମକୁ ସଫଳତାର ସହ କରାଯାଇଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ପଞ୍ଚାୟତକୁ ମିଳିଛି 5 ଲକ୍ଷ ଟଙ୍କାର ପୁରସ୍କାର ରାଶି।
ସ୍ୱାବଲମ୍ବୀ ଆମେ ପ୍ରଥମେ ଥର ନେଇଥିଲୁ ବ୍ୟାଙ୍କରୁ ଲୋନ୍ ନେଇକିରି, ଗାଈ ଲୋନ୍ ନେଇକି 5 ଲକ୍ଷ ଟଙ୍କା ଆମେ ସୁଝିଥିଲୁ। ଗାଈ ରଖି ଆଉ କ୍ଷୀର ବ୍ୟବସାୟ କରିକିରି ଆମେ ଲାଭବାନ ହେଇଥିଲୁ ଆଉ ସୁଝି ଦେଇଥିଲୁ ବି। 3 ବର୍ଷ ଭିତରେ ବି ଆମେ ସୁଝି ଦେଇଥିଲୁ। ଏବେ ପୁଣି ଆମେ 2,60,000 ଟଙ୍କା ଆଣିଛୁ, ଆଣିକିରି ରେସନ କାମ କରୁଛୁ, ରେସନ ଚଲାଉଛୁ। ସବୁ ସରକାରଙ୍କ ସବୁ ଯୋଜନା ତ ସଫଳ ହୋଇ ଚାଲିଛି। ଆଉ।
ଆମ ପଞ୍ଚାୟତ ପ୍ରଥମ ଯେଉଁ ଡିସେମ୍ବର 18 ତାରିଖ ଯେଉଁ ପିଠା ପ୍ରୋଗ୍ରାମ କରାଯାଇଥିଲା, ସେ ପିଠା ପ୍ରୋଗ୍ରାମରେ ଆମ ପଞ୍ଚାୟତ ପ୍ରଥମ ସ୍ଥାନ ଅଧିକାର କରିଥିଲା। ସରକାରଙ୍କ ତରଫରୁ ଆମକୁ 5 ଲକ୍ଷ ଟଙ୍କାର ଆୱାର୍ଡ଼ ଦିଆଯାଇଥିଲା ଆଉ 5 ଲକ୍ଷ ଟଙ୍କା ପଞ୍ଚାୟତ ଆକାଉଣ୍ଟ ମଧ୍ୟ ପଠାଇ ଦିଆଯାଇଛି। ସେ 5 ଲକ୍ଷ ଟଙ୍କାରେ ଆମେ ଦୁଇଟି, ଗୋଟେ ରମ୍ଭାଦେଇପୁର ଆଉ ଗୋଟିଏ କୂଳମୂଳ ଗ୍ରାମରେ କୋଠଘର ନିର୍ମାଣ କରିଛୁ। ଆଉ 50 50 ହଜାର ଟଙ୍କାରେ ଦୁଇ ଜାଗାରେ ଯେଉଁ ସ୍ତ୍ରୀ ଲୋକ ପାଇଁ ବସ୍ତ୍ର ବଦଳା ଘର ମଧ୍ୟ ନିର୍ମାଣ କରିଅଛୁ।
ସରକାରଙ୍କ ତରଫରୁ ସେ ଆମ ପଞ୍ଚାୟତ ସମିତି ତରଫରୁ ସେ ବେଷ୍ଟ ପଞ୍ଚାୟତ ସିଲେକ୍ସନ୍ ହେଇଥିଲେ ଏବଂ ସେ ବର୍ତ୍ତମାନ ପୁରସ୍କାର ସ୍ୱରୂପ ସରକାରଙ୍କ ଠାରୁ 5 ଲକ୍ଷ ଟଙ୍କା ପାଇଛନ୍ତି ଏବଂ ଆମେ ଆଶା କରୁଛୁ ଏ ପଞ୍ଚାୟତ ଆହୁରି ମଧ୍ୟ ଉତ୍ତରୋତ୍ତର ଉନ୍ନତି କରିବ ଏବଂ ଏ ପଞ୍ଚାୟତ ସବୁ ପଞ୍ଚାୟତ ଆଦର୍ଶ ପଞ୍ଚାୟତ ବୋଲି ଠିଆ ହେବ।
ରାଜ୍ୟ ସରକାର ଗ୍ରାମାଞ୍ଚଳର ଉନ୍ନତି ପାଇଁ ଯେଉଁସବୁ ଯୋଜନା କରିଛନ୍ତି, ସେଥିରେ ଉପକୃତ ହୋଇପାରିଛନ୍ତି ରମ୍ଭାଦେଇପୁର ପଞ୍ଚାୟତବାସୀ। ଜଗତସିଂହପୁର ରମ୍ଭାଦେଇପୁର ଗାଁରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ତାରାସିଂ ଅଞ୍ଚଳର ଦୁଇ ଆଦିବାସୀଙ୍କ ହତ୍ୟାକାରୀଙ୍କୁ ଗିରଫ ଦାବି କରିଛି Organisation for Protection of Democratic Right. Olpaitala ଗାଁର ଗଣେଶ ମଲ୍ଲିକ ଏବଂ ଭୋଗରା ଗାଁର ଜିତେନ୍ଦ୍ର ପ୍ରଧାନ ହତ୍ୟାକାଣ୍ଡକୁ ଦୀର୍ଘଦିନ ବିତିଯାଇଥିଲେ ମଧ୍ୟ ପୋଲିସ ହତ୍ୟାକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ବରଂ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ ପୋଲିସ ସାହାଯ୍ୟ କରୁଥିବା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି OPDR।
ଏହା ସହିତ ଆଦିବାସୀଙ୍କ ନାମରେ ମିଥ୍ୟା ମାମଲା ରୁଜୁ କରି ସ୍ଥାନୀୟ ପୋଲିସ ଗିରଫ କରୁଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କୁ ଯଥାଶୀଘ୍ର ଗିରଫ, ସ୍ଥାନୀୟ ପୋଲିସ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ କୁଇ ଭାଷା ସମ୍ପ୍ରଦାୟର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବୋର୍ଡ ଗଠନ କରିବା ପାଇଁ ବ୍ରହ୍ମପୁର ଗଞ୍ଜାମ କଳା ପରିଷଦରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି ଜଣାଇଛନ୍ତି ଉଭୟ ସ୍ଥାନୀୟ ବାସିନ୍ଦା ଏବଂ ଓପିଡିଆର୍।
ଏ ଘଟଣାର ଉପଯୁକ୍ତ ତଦନ୍ତ କରାଯାଉ। ଆଉ ଜିତେନ୍ଦ୍ର ପ୍ରଧାନ ଯେଉଁ ପିଲାଟି ଥିଲା, MBA ପାଠ ପଢ଼ୁଥିଲା, ତାକୁ ଯେଉଁ କମ୍ପାନସେସନ୍ ଘୋଷଣା କରୁଛନ୍ତି ସେଇଟା ତୁଚ୍ଛମାନ୍ୟ। ତା ପାଇଁ ସେ ତାଙ୍କୁ 50 ଲକ୍ଷର ଗୋଟେ କମ୍ପାନସେସନ୍ ଦିଆଯାଉ। ଆଉ ହେଉଛି ଯେଉଁ କୁଇ ଭାଷା, ଯେଉଁ ଏଇଟା ଗୋଟେ 6000 ବର୍ଷ ତଳର ଗୋଟେ ଭାଷାଭାଷୀ ଲୋକ, ତାଙ୍କର ସୁରକ୍ଷା ପାଇଁ ଏକ କୁଇ ସୁରକ୍ଷା ବୋର୍ଡ଼ ଏଇଠି ଗୋଟେ କରାଯାଉ, ଯାହାଫଳରେ କୌଣସି ପୋଲିସ କିମ୍ବା ଲୋକାଲ ପ୍ରଶାସନ ତାଙ୍କୁ କୌଣସି ନାଲି ଆଖି ଦେଖାଇ ପାରିବ ନାହିଁ।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ news18odia.com।